ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ଦୌଲତପୁର ପଞ୍ଚାୟତରେ ପ୍ରସ୍ତାବିତ ମଦ ଦୋକାନ ଖୋଲାଯିବା ନେଇ ବିରୋଧ କରାଯାଇଛି। ପୀରହାଟ ହାଇସ୍କୁଲରେ ଉକ୍ତ ପ୍ରସ୍ତାବିତ ମଦ ଦୋକାନ ଗୃହର ନିର୍ମାଣ ଚାଲିଛି ଏବଂ ଆସନ୍ତା ମାର୍ଚ୍ଚ ଶେଷ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ ବୋଲି ଦୌଲତପୁରର ମହିଳା ମହାସଂଘ ଜାଣିବାକୁ ପାଇଛି। ଏହାକୁ ତୀବ୍ର ବିରୋଧ କରିବା ସହ ଯଦି କୌଣସି ପରିସ୍ଥିତିରେ ଏହା ଖୋଲାଯାଏ, ତେବେ କାଳ ବିଳମ୍ବ ନକରି ଭାଙ୍ଗିଦେବେ ବୋଲି ଚେତାବନୀ ଦେଇଛନ୍ତି। ରବିବାର ପୂର୍ବାହ୍ନ 11ଟା 30 ମିନିଟ୍ ସମୟରେ ପଞ୍ଚାୟତ କାର୍ଯ୍ୟାଳୟରୁ ମହିଳା ସଂଗଠନର ଶତାଧିକ ମହିଳା ଏକ ଶୋଭାଯାତ୍ରାରେ ବାହାରି ପୀରହାଟ ବଜାର ପରିକ୍ରମା କରିବା ସହ ପଦଯାତ୍ରା କରି ଉକ୍ତ ପ୍ରସ୍ତାବିତ ମଦ ଦୋକାନ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବିଗତ ଦିନରେ ଲାଇସେନ୍ସ ପାଇଥିବା ମଦ ଦୋକାନୀ ଆଖପାଖ ଅଞ୍ଚଳରେ ତିନୋଟି ସ୍ଥାନରେ ମଦ ଦୋକାନ ଖୋଲିବା ନେଇ ଗୃହ ନିର୍ମାଣ କରିଥିଲା ଏବଂ ଏହି ମହିଳାମାନେ ବିରୋଧ କରିବା ସହ ନିର୍ମାଣ ଗୃହକୁ ଭାଙ୍ଗି ଦେଇଥିଲେ। ତେବେ ମାର୍ଚ୍ଚ ମାସ ଶେଷ ସୁଦ୍ଧା କୌଣସି ପରିସ୍ଥିତିରେ ମଦ ଦୋକାନୀ ମଦ ଦୋକାନ ଖୋଲିବ ବୋଲି ଜାଣିବାକୁ ପାଇଛନ୍ତି, ଯାହାକୁ ନେଇ ସେମାନେ ବିରୋଧ ଓ ପ୍ରତିବାଦ ସଭା କରିଥିଲେ। ଏନେଇ ତିହିଡ଼ି ପୋଲିସ ଜିଲ୍ଲାପାଳଙ୍କୁ ଅବଗତ କରିବ ବୋଲି ସୂଚନା ଦେଇଛନ୍ତି ଭାରପ୍ରାପ୍ତ ଅଧିକାରୀ।
ଆମେ ରାତିରେ ଜାଣିଛୁ, ରାତିରେ ସେମାନେ ଆସିକି ତିଆରି କରିଛନ୍ତି। ଯିଏ ମଦ ବିକ୍ରି କରିବା ଲୋକ, ସିଏ ଛିଡ଼ା ହେଇକି ଘର ତିଆରି କରୁଛି। ଆମେ ସେଇଟାକୁ ଜାଣିପାରିଲୁ। ଜାଣିପାରିଲା ପରେ ଆମର ସବୁ ସ୍ତ୍ରୀ ଲୋକମାନେ ଶପଥ ନେଲୁ ଯେ ଆମେ ଏଠି ମଦ ଦୋକାନ କରେଇଦେବୁ। ଆମର ଦାବି, ସିଏ ଏଠି ଘର ନ କରିକି ମଦ ବିକ୍ରି କରିପାରିବେ। ଆମର ସେ ଏତିକି ହେଉଛି ଅନୁରୋଧ।
ସାର୍, ଆମର କହିବା କଥା ବାରମ୍ବାର ଯେ ଦୌଲତପୁର ପଞ୍ଚାୟତର ହାଇସ୍କୁଲଟା ପୁରା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଯାହାକି ଏରିଆରେ ନାହିଁ। ତା ପୁଣି ଆମର ମହାସଂଘ ଏଇ ପାଖରେ, ଗୋଟେ ବ୍ୟାଙ୍କ ପାଖରେ କଣ ବାରମ୍ବାର ମଦ ଦୋକାନ ଏଇଠି ଖୋଲିବା ପାଇଁ କଣ ପ୍ରତିଶ୍ରୁତି ଗଭର୍ଣ୍ଣମେଣ୍ଟ ଦେଇଦେଉଛି ନା ଆପଣଙ୍କୁ ଯେ ଏଇଠି ଖୋଲ ବୋଲି? ଏଇଠି ପୁରା ବାରମ୍ବାର ହେଉଛି। ଆମର ପଞ୍ଚାୟତର ସରପଞ୍ଚ ଯେ ଜାଣିଛନ୍ତି, ଅନ୍ୟମାନେ ବି ଜାଣିଛନ୍ତି ଯେ ଏଇଠି ମଦ ଦୋକାନ ବାରମ୍ବାର ଖୋଲା ହେଉଛି।
ଆମେ ଉପସ୍ଥ ଅଫିସରଙ୍କୁ ଜଣାଇବୁ, ଯେହେତୁ ସ୍କୁଲଟା ପାଖରେ ଅଛି, ତାଙ୍କ ଆଉ ହଷ୍ଟେଲ ବି ପାଖରେ ଅଛି। ତେଣୁକରି ଆମେ ଭାବୁଛୁ ଯେ ତାଙ୍କ ଡିମାଣ୍ଡ ବି ଜେନ୍ୟୁନ୍ ଅଛି ବୋଲି ଆମେ ଉପସ୍ଥ ଅଫିସରଙ୍କୁ ଜଣାଇବୁ ଏବଂ ତାଙ୍କୁ ମଧ୍ୟ କୁହାଯାଇଛି, ସେମାନେ ତାଙ୍କର ବିହିତ ଫୋରମରେ ଜିଲ୍ଲା ଅଧିକାରୀଙ୍କୁ ଜଣାନ୍ତୁ ବୋଲି। ଏଇସବୁ ବିଷୟରେ ଆମେ ମଧ୍ୟ ଆମ ଉପସ୍ଥ ଅଫିସରଙ୍କୁ ଜଣାଇବୁ, ଯେପରି ଏଠି ମଦ ଦୋକାନଟି ନ ହୋଇପାରିବ। ସେଥିପାଇଁ ନାଇଁ, ଜିଲ୍ଲା ପ୍ରଶାସନକୁ ଆମେ ଜଣାଇବୁ, ଆମର ଉପସ୍ଥ ଅଫିସରଙ୍କୁ ଜଣାଇବୁ। ତାଙ୍କର ବିରୋଧ ବିଷୟରେ ଆମେ ଉପସ୍ଥ ଅଫିସରଙ୍କୁ ଜଣାଇବୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଜଣାଇବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।